ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍କିଲ୍ ପାଇଁ ଯେଉଁ 3066ଟି ପୋଷ୍ଟ ଭେକେନ୍ସି ଆସିଥିଲା, ବର୍ତ୍ତମାନ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଯେଉଁ 3060 ଜଣଙ୍କର କଟ୍ ଅଫ୍ ମାର୍କସ୍ ବର୍ତ୍ତମାନ ଆସିଯାଇଛି ଏବଂ ଆପଣ ମଧ୍ୟ ଦେଖିପାରିବେ କି କେଉଁ ଡିଭିଜନରେ କେତେ ପରସେଣ୍ଟେଜ୍ ମାର୍କ ଯାଇଛି, କେଉଁ ଡିଭିଜନରେ ଲୋଏଷ୍ଟ ପରସେଣ୍ଟେଜ୍ ଯାଇଛି, ତା ସହିତ କେଉଁ ଡିଭିଜନରେ କେତେ ପରସେଣ୍ଟେଜ୍ ମାର୍କ ହାଇଏଷ୍ଟ ଯାଇଛି, ତା ସହିତ କେତେ ପରସେଣ୍ଟେଜ୍ ପିଲା, ମାନେ କେତେ ମାର୍କ ରଖିଥିବା ପିଲା ଏ ଜିଡିଏସ୍ଟାକୁ ପାଇଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ତେବେ ଆସନ୍ତୁ ଜାଣିନେବା କି କମ୍ପ୍ଲିଟ୍ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ଲିଟ୍ ଡିଟେଲ୍ସର ଲିଙ୍କ୍ ମିଳିଯିବ, ମାନେ ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଭିଜିଟ୍ କଲା ପରେ ଦେଖିବେ, ସେଇ ପେଜ୍ର ତଳ ପଟେ ଦେଖିବେ ଆପଣ ମେରିଟ୍ ଲିଷ୍ଟ ପରସେଣ୍ଟେଜ୍ ପିଡିଏଫ୍ର ଲିଙ୍କ୍ ରହିଛି। ତାକୁ ଆପଣମାନେ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଆସନ୍ତୁ ଜାଣିନେବା ଫାର୍ଷ୍ଟ ଆପଣ କେମିତି ଡାଉନଲୋଡ଼୍ କରିବେ। ଏବଂ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଯେଉଁ ପରସେଣ୍ଟେଜ୍ର ପିଡିଏଫ୍ଟା ବର୍ତ୍ତମାନ ରିସେଣ୍ଟଲି ଆସିଛି। ଏ division wise percentage cut off mark ମଧ୍ୟ ମେନସନ୍ ରହିଛି। ଆପଣଙ୍କୁ କହି ରଖୁଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଥରୁଟିଏ ଚେକ୍ କରିନିଅନ୍ତୁ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି କିମ୍ବା ଯେଉଁମାନେ ହେଇନାହାନ୍ତି, ଭଲ ଭାବରେ ଦେଖି ନିଅନ୍ତୁ, ପିଡିଏଫ୍ଟାକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣଙ୍କର 10thରେ ଆପଣ କେତେ ପରସେଣ୍ଟେଜ୍ ପାଇଛନ୍ତି ଏବଂ ଆପଣ ମଧ୍ୟ ଦେଖିଥିବେ କି ବିଭିନ୍ନ ଡିଭିଜନରେ ଆପଣଙ୍କ ପରସେଣ୍ଟେଜ୍ ଥିଲେ ମଧ୍ୟ ସେମାନେ ପାଇଛନ୍ତି, କିନ୍ତୁ ଆପଣ ଅଦର ଡିଭିଜନରେ ଆପ୍ଲାଏ ମଧ୍ୟ କରିଥିବେ, କିନ୍ତୁ ଆପଣ ସିଲେକ୍ସନ୍ ମଧ୍ୟ ହୋଇନଥିବେ। ତେଣୁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ପରସେଣ୍ଟେଜଟାକୁ ମଧ୍ୟ ଆପଣ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ପୋଷ୍ଟାଲ ଜିଡିଏସ୍ଟାକୁ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ହେଇନାହାନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଭେକେନ୍ସିର ଅପଡ଼େଟ୍ ସବୁ ଆସିଥାଏ, ଆପଣ ମଧ୍ୟ ଜାଣିଥିବେ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ପ୍ରତିଦିନ ଅପଡ଼େଟ୍ କରୁଛୁ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ସହ ଅଲରେଡ଼ି ଅଛନ୍ତି, ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ମେ ବି ନାଇଟ୍ ଟାଇମ୍ରେ ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି, ଆପଣ ପ୍ରତିଦିନ ଜବ୍ର ୱେବସାଇଟ୍ ଆପଣ ଭିଜିଟ୍ କରନ୍ତୁ, www.odishajobnews.com। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଳେ ବେଳେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com।